ସବସ୍କ୍ରାଇବ କରନ୍ତୁ ଟୁଲୁ ଭାଇ ଚ୍ୟାନେଲ।
ଜୟ ଜଗନ୍ନାଥ। ମୁଁ ଚିନ୍ମୟ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ଟୁଲୁ ଭାଇ ୟୁଟ୍ୟୁବ୍ ଚ୍ୟାନେଲକୁ। ବିବାହ ଏକ ପବିତ୍ର ବନ୍ଧନ, ଦୁଇଟି ମନ, ଦୁଇଟି ହୃଦୟର ବନ୍ଧନ। ଭୁଲ, ଏକଦମ ଭୁଲ ଭାଇମାନେ, ଏକଦମ ଭୁଲ। ବିବାହ ହେଉଛି ଗୋଟେ ଏମିତି ଜିନିଷ, ଚାରି ଆଙ୍ଗୁଳି ନୁହେଁ, ଚାଖଣ୍ଡେ ନୁହେଁ, ଚାରି ହାତ ପୁରା ପୁଚ୍ କିନା ବସିଯିବ ଯାହା ବାହା ହେବା ତାହା। ଆପଣମାନଙ୍କୁ ବାହାଘର ଉପରେ ମୁଁ ଗୋଟେ କଥା କହୁଛି। ବାହାଘରରେ କ'ଣ ସବୁ ଘଟେ? ପ୍ରଥମେ ଗୋଟେ କାର୍ଡ଼ ନେଇକି ବନ୍ଧୁବାନ୍ଧବ ପାଖକୁ ଯିବେ, ବନ୍ଧୁବାନ୍ଧବ କାର୍ଡ଼ ଦେଇକି ଆସିବେ। କାର୍ଡ଼ ଦେଇ ସାରିଲା ପରେ ସେ ବନ୍ଧୁବାନ୍ଧବଙ୍କର ରିଆକ୍ସନ୍ କ'ଣ ହେବ ଶୁଣନ୍ତୁ। ବନ୍ଧୁବାନ୍ଧବଙ୍କୁ କାର୍ଡ଼ ଦେଲେ, କାର୍ଡ଼ ଦେଇ ସାରିଲା ପରେ ସେମାନେ କହିବେ, ଏବେ ଏବେ ସେ ଦାସବାବୁଙ୍କର ପୁଅ ବାହାଘର ହେଇଥିଲା, 1000 ଟଙ୍କା ବ୍ୟବହାର କରିଥିଲା, ପୁଣି ଏ ମାସରେ ଆଉ ଗୋଟେ ବାହାଘର। ପଇସା ସଞ୍ଚୟ କରିବା ପାଇଁ ଚାହିଁଲେ ଏଇଭଳିଆ ବ୍ୟବହାର ଦେଇ ଦେଇ ହିଁ ଆମେ ଗରିବ ହେଇଯିବୁ। ସେମାନଙ୍କ ରିଆକ୍ସନ୍ ଆଉ ଜଣେ, ଆଉ ଜଣେ ମାନେ ଏମିତି ଅଛନ୍ତି ଯେଉଁମାନେ ବାହାଘରରେ କୁଣିଆମାନେ ଆସିଥିବେ, ତାଙ୍କର ଯେଉଁ ଛୋଟ ଛୁଆମାନେ, କିଛି ଲୋକଙ୍କର ଏମିତି ନେଚର୍ ଥାଏ, ସେମାନେ ସେ ଛୋଟ ଛୁଆଙ୍କୁ କ'ଣ କରିବେ, ଏଇ କାହା ପୁଅ ତୁ? ନା ମୁଁ ଜଳଧର ପୁଅ। ତୁ ଜଳିଆ ପୁଅ? ଶୁଣୁ ଶୁଣୁ, କେଉଁ କ୍ଲାସ୍ ପଢ଼ୁଛୁ? ସେ ତୃତୀୟ। ତୃତୀୟ, 5 ନୂଆ କେତେ? 19 ଅଷ୍ଟା କେତେ? 19 କେତେରୁ କେତେ? ଏଇଟା ଖାଲି ପ୍ରଥମ କଥା ସେ ପିଲା କହୁଥିବ, ପେଟ ପୁଟୁ ପୁଟୁ ହେଲାଣି ଭୋକରେ, ମାମା ଡାକୁଛି, ଏଇଭଳିଆ କହୁଥିବ। ଇଏ ଲୋକ ଏଇଭଳିଆ ସେ ଛୋଟ ଛୁଆଙ୍କୁ ଖାଲି ଡରେଇବା ତାଙ୍କର କାମ, ଆଉ କିଛି ନୁହେଁ। ଏମିତି କିଛି ଆଉ ଗୋଟେ କିଛି ଲୋକ ଅଛନ୍ତି, ସେମାନେ ଅଭଦ୍ର ଲୋକ, ଭଦ୍ର ମୁଖା ତାଙ୍କର। ସେମାନଙ୍କର ମାନେ କିଛି ମାନେ ସେମାନେ ଖାଲି ସେଠି କାହିଁକି ଲାଇଟ୍ ଜଳିଲା, ମୁଁ ମନା କଲି ସେଠି କାହିଁ ଲାଇଟ୍ ଜଳିଲା, ସେଠି ତମେ ଏତେ ଜଣ ଅଛ, ଗୋଟିଏ ଲାଇଟ୍ରେ କାମ ଚଳୁନି। ମାନେ ଲାଇଟ୍ଟାକୁ ସେମାନେ ବୁଲେଇ ବୁଲୁଛନ୍ତି ଖାଲି, ଏଇଭଳିଆ ତାଙ୍କର ମାନେ ଅଭଦ୍ର ଲୋକ ଭଦ୍ର ମୁଖା ସେମାନଙ୍କର। ଆଉ କିଛି ଲୋକ ଅଛନ୍ତି ଖାଲି ଗଣ୍ଡଗୋଳ କରିବେ। ଗଣ୍ଡଗୋଳ ମାନେ ମୁଁ କହିଲି ବରକୁ ସେଠି ଠିଆ କରନି, କାହିଁକି ଠିଆ କଲ, କ'ଣ ସେଠି ଲାଗିଲା, ଏଇଭଳିଆ। ଆଉ କିଛି ଲୋକ କ'ଣ ଅଛନ୍ତି, ଆଉ କିଛି ମାନେ ଅଛନ୍ତି ଯେଉଁମାନଙ୍କୁ ଟଙ୍କାଟାରେ ବି କେହି ପଚାରନ୍ତିନି, ଟଙ୍କାଟାରେ କେହି ପଚାରନ୍ତିନି। ସେମାନେ କିନ୍ତୁ କହିବେ ମୁଁ ନଥିଲେ କାମ ହେବନି, ମୁଁ ନଥିଲେ କାମ ହେବନି, ଏଇଭଳିଆ ସେମାନେ କହନ୍ତି। ମାନେ ଧର ଗୋଟେ କ୍ଷୀରବାଲା ଆସିଲା ପଇସା ମାଗିବା ପାଇଁ, କେତେ ପଇସା ହେଲା ବାବୁ? 1000 ଟଙ୍କା। ଯା ବାବୁ ପାଖକୁ ନେଇଯା। ଆରେ କ୍ଷୀର ଜଣେ ଦେଲା, ପଇସା ଜଣେ ଦେଲା, ତମେ ମୁଁ ନଥିଲେ ହେବନି, ସବୁ ଆଲୁଅ କରୁଛ ତମମାନେ, ଆଉ ଏଇଭଳିଆ ସେମାନଙ୍କର। ଉଦାହରଣ ଧର ବର ଚତୁର୍ଥୀ ରାତିରେ ଥିବ, ଏମାନେ କବାଟ ବାଡ଼େଇକି ମୁଁ ନଥିଲେ ହେବନି, ବର ତ କରିବ, ତମେ ନଥିଲେ ପୁଣି କ'ଣ ହେବନି, ଏଇଭଳିଆ ମାନେ। ଆଉ ଗୋଟେ କିଛି ଅଛନ୍ତି, ମୁଁ ଲକ୍ଷ୍ୟ କରିଛି, ଚତୁର୍ଥୀ ରାତିରେ ବର ତାର ଥିବ, ମାନେ ରୋମାଣ୍ଟିକ୍ ମୁଡ୍ ଟିକେ ଆଣିବା ସମୟରେ ଏମାନେ କ'ଣ କରିବେ, ଆରେ ଆରେ ସେ ଚାଦରଟା ଭିତରେ ରହିଗଲା, ବର ସେଠୁ ଖୋଲି ଚାଦର ଦେବ, ପୁଣି ଆରେ ମଶା ଧୂପଟା ଭିତରେ ରହିଗଲା। ଏଇଭଳିଆ ମାନେ ବାହାଘର ମାନେ ଏଇଭଳିଆ ଷ୍ଟୋରି ମଜା ମଜଲିସ୍। ଆପଣମାନେ ଫିଲ୍ମରେ ଯେତିକି କମେଡ଼ିଆନ୍ ନ ପାଇବେ, ଗୋଟେ ବାହାଘର ହିଁ ସେତିକି କମେଡ଼ିଆନ୍ ପାଇବେ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଥାଏ ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ ମଧ୍ୟ କରନ୍ତୁ। ଆପଣମାନେ ଖୁସିରେ ରୁହନ୍ତୁ, ଆପଣମାନେ ଖୁସିରେ ରହିବା ସହିତ ଅନ୍ୟମାନଙ୍କୁ ଖୁସିରେ ରଖନ୍ତୁ। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଜୟ ଜଗନ୍ନାଥ।